ଏବଂ ଜଣେ ଯୁବ ଶିକ୍ଷକ ନୂଆ କରି ଦାୟିତ୍ୱ ନେଇଛନ୍ତି। ଏହା ମଧ୍ୟରେ ଆମ ବିଦ୍ୟାଳୟକୁ ଥରେ
ସଦ୍ୟ ଆୟୋଜିତ ବିଦ୍ୟାଳୟ ସ୍ତରୀୟ ଭାଷା, ସାହିତ୍ୟ ଓ ସୃଜନଶୀଳତା ଉତ୍ସବର ଉଦ୍ଘାଟକ ମହୋଦୟ, ସମ୍ମାନାସ୍ପଦ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ଉପସ୍ଥିତ ହାତୀଗଡ଼ କ୍ଲଷ୍ଟର CRCC ମହୋଦୟ ଏବଂ ଏହି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ମହୋଦୟ, ତତ୍ସହିତ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, ଉପସ୍ଥିତ ଗ୍ରାମର ଭଦ୍ରବ୍ୟକ୍ତି, ମହିଳା ମା ମାନେ, ବାପାମାନେ ଏବଂ ମୋର ଛାତ୍ରଛାତ୍ରୀ, ଆଜି ନିହାତି ଭାବରେ ଗୋଟେ ଖୁସିର ଦିନ ଆମ ବିଦ୍ୟାଳୟ ପାଇଁ, ଆମ ଅଞ୍ଚଳ ପାଇଁ। ଆଜି ଆମ ବିଦ୍ୟାଳୟରେ ଗୋଟେ ଉତ୍ସବର ଆୟୋଜନ ହୋଇଛି। ସରକାରଙ୍କ ତରଫରୁ କରି ଏ ଉତ୍ସବ ହୋଇଛି। ଇଏ ଚିରାଚରିତ ଢଙ୍ଗରେ ଚାଲିବ ପ୍ରତ୍ୟେକଟି ବର୍ଷ। ତାହେଲେ ଏ ଉତ୍ସବଟା ପ୍ରଥମ କରି ଆୟୋଜନ ହେଲା କାହିଁକି, କ'ଣ ଆବଶ୍ୟକ ପଡ଼ିଲା? ତା ପୂର୍ବରୁ କହିବାକୁ ଚାହିଁବି, ଶିକ୍ଷା ଆମକୁ ଆଜି ନିହାତି ଦରକାର, ନିହାତି ଦରକାର। ସମୟ ଥିଲା ଯେତେବେଳେ ଆମ ବାପା ସେମାନେ ବୁଝିପାରିନଥିଲେ ମଣିଷ ଜୀବନ ପାଇଁ ଶିକ୍ଷା ଯେ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ସେମାନେ ହୃଦବୋଧ କରିପାରିନଥିଲେ। ବୋଧେ ସେଇଥିପାଇଁ ସେମାନେ ବିଦ୍ୟାଳୟଭିମୁଖୀ ହେଇପାରିନଥିଲେ, ଶିକ୍ଷିତ ହୋଇପାରିନଥିଲେ। କିନ୍ତୁ ସମୟ ବଦଳି ଯାଇଛି, ଆମମାନଙ୍କର ମାନସିକତାରେ ମଧ୍ୟ ପରିବର୍ତ୍ତନ ହେଇ ଆସିଛି। ଆଜି ଆମେ ଭାବୁଛନ୍ତି, ଯେହେତୁ ମଣିଷ ଗୋଟେ ସାମାଜିକ ପ୍ରାଣୀ, ସମାଜରେ ଆମେ ବସବାସ କରିବା ପାଇଁ ଶିକ୍ଷା ନିହାତି ଆବଶ୍ୟକ। ମଣିଷ ବଞ୍ଚି ରହିବା ପାଇଁ ଯଦି ବି ତିନିଟା ମୌଳିକ ଆବଶ୍ୟକତା ରହିଛି ବୋଲି ଆମେ ଅନୁଭବ କରୁଛନ୍ତି, ଯାହାକି ଖାଦ୍ୟ, ବସ୍ତ୍ର, ବାସଗୃହ, ବୋଧେ ଏଇ ତିନିଟା ସହ ଶିକ୍ଷା ବି ଆଜି ଯୋଡ଼ି ହେଇଯାଇଛି। ଶିକ୍ଷା ବିନା ମନୁଷ୍ୟ ଜୀବନ। ତେଣୁ ଆମେ ଜାଣିଛନ୍ତି, ଆଜିର ଛାତ୍ର ଆସନ୍ତାକାଲିର ନାଗରିକ। ତେବେ ସେମାନଙ୍କୁ ଆମେ ଭବିଷ୍ୟତ ପାଇଁ କେଉଁ ପ୍ରକାର ଗଢ଼ିବା, ତାହା ନିର୍ଭର କରେ ସେମାନଙ୍କର ଶିକ୍ଷା ଉପରେ। ଆମେ ସେମାନଙ୍କୁ ଧନ ଦେବା ତାହା ବଡ଼ କଥା ନୁହଁ, ଆମେ ସେମାନଙ୍କୁ ଜ୍ଞାନ ଦେବା ତାହା ବଡ଼ କଥା। ତେବେ ସେଇ ଜ୍ଞାନ ଆହରଣ ଉଦ୍ଦେଶ୍ୟରେ ଯେତେବେଳେ ଆମେ ପିଲାଙ୍କୁ ବିଦ୍ୟାଳୟକୁ ପଠାଉଛନ୍ତି, ବୋଧେ ଆମ ସବୁ କିଛି ରହିଯାଇଛି। ଆଉ ଯାହା ବି କିଛି ଆପଣ ଅଭାବ ଦେଖୁଛନ୍ତି, ସେ ଅଭାବଟା ପୂରଣ କରିବା ଦାୟିତ୍ୱ ଆପଣଙ୍କର, ଅର୍ଥାତ୍ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନଙ୍କର। ଆପଣମାନେ ଆପଣଙ୍କ ବିଦ୍ୟାଳୟକୁ ଆସନ୍ତୁ। ଏ ବିଦ୍ୟାଳୟ କାଲି ଆପଣଙ୍କର ଥିଲା, ଆଜି ବି ଆପଣଙ୍କର ଅଛି, ଆସନ୍ତାକାଲି ବି ଆପଣଙ୍କର ଥିବ। ତେଣୁ ସାର୍ କହିଲା ପରି ଆପଣମାନେ ଏ ବିଦ୍ୟାଳୟର ଉନ୍ନତି ପାଇଁ ସହଯୋଗ କରନ୍ତୁ, ସହାୟ ହୁଅନ୍ତୁ। ଯାହା ବି ଯେଉଁଠି କିଛି ଅଭାବ ଦେଖୁଛନ୍ତି, ପୂରଣ କରିବା ଦିଗରେ ସହଯୋଗ କରନ୍ତୁ। ତେବେ ଆଜିର କାର୍ଯ୍ୟକ୍ରମକୁ ଯଦି ଆମେ ଆସିବା, ଏଇ କାର୍ଯ୍ୟକ୍ରମ ଏଇ ବର୍ଷ ତ ପ୍ରଥମ କରି ହେଇଛି। ସାର୍ ଯେମିତି କହିଲେ, ଯେଉଁ ଚାରିଟା କ୍ଲବ ଗଠନ କରାଯାଇଛି, କେବଳ ଆମ ବିଦ୍ୟାଳୟରେ ନୁହଁ, ପ୍ରତ୍ୟେକଟି ବିଦ୍ୟାଳୟରେ, ବିଶେଷ କରି ହାଇସ୍କୁଲ ମାନଙ୍କରେ ଯେଉଁ ଚାରିଟା କ୍ଲବ ଆପଣ ଦେଖୁଛନ୍ତି, ସାହିତ୍ୟ ସୃଜନୀ, ଜିଜ୍ଞାସା କ୍ଲବ, କୌଶଳୀ କ୍ଲବ, କ୍ରୀଡ଼ାଙ୍ଗନ କ୍ଲବ, ଏ ଚାରିଟା ଯାକ କ୍ଲବର କାମ ଅଲଗା ଅଲଗା। ଆମେ ଜାଣିଛନ୍ତି, ଆଜିକାର ପିଲାମାନଙ୍କ ପାଖରେ ଆଜି ଆଉ ଦକ୍ଷତାର ଅଭାବ ନାହିଁ। ପ୍ରତ୍ୟେକଟି ପିଲାଙ୍କ ପାଖରେ କିଛି ନା କିଛି ଦକ୍ଷତା ଅଛି, କେବଳ ଦରକାର ପରିସ୍ଥିତି ଆଉ ପରିବେଶ। ତାଙ୍କ ପାଇଁ ଯଦି ଆମେ ଗୋଟେ ଉତ୍ତମ ପରିସ୍ଥିତିଟିଏ ସୃଷ୍ଟି କରିଦେଇପାରିବା, ଗୋଟେ ଉତ୍ତମ ପରିବେଶଟିଏ ସୃଷ୍ଟି କରିଦେଇପାରିବା, ସେମାନଙ୍କର ସେ ଦକ୍ଷତାଟା ଆପେ ଆପେ ଫୁଟି ଉଠିବ। ଯେମିତିକି ଆଜିକାର ପିଲା ଖେଳକୁଦରେ, ନାଚ ଗୀତରେ, କବିତା ଲେଖିବାରେ, ପାଠ ପଢ଼ିବାରେ, ପ୍ରତ୍ୟେକଟି କ୍ଷେତ୍ରରେ ଧୁରନ୍ଧର। ସେମାନଙ୍କୁ ଯଦି ଆମେ ସ୍କୋପ୍ ଦେବା, ସେମାନେ ଆଗକୁ ବଢ଼ି ଆସିବେ। ସେଇମିତି ସେଇମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀ ଅନ୍ତର୍ନିହିତ ଦକ୍ଷତାକୁ ବିକଶିତ କରିବାର ମାଧ୍ୟମ ହେଉଛି ଏଇ ଚାରିଟା କ୍ଲବ। ପ୍ରତ୍ୟେକଟି କ୍ଲବ, ଯେମିତିକି ସାହିତ୍ୟ ସୃଜନୀ କ୍ଲବ ଅଛି, ପିଲାଙ୍କ ମଧ୍ୟରେ ନାଚ ଗୀତ ଲେଖିବା, ପଢ଼ିବା, କିଛି ଗୀତ ଗପ କଲେକ୍ସନ୍ କରିବା, ଏମିତି ଗୁଣ ବି ଅଛି। ଏଇ କ୍ଲବ ଅଛି ଯେଉଁଟାକି ସାହିତ୍ୟ ସୃଜନୀ କ୍ଲବ, ସେମାନଙ୍କର ଏଇ ଅନ୍ତର୍ନିହିତ ଭାଷାଗତ ଦକ୍ଷତାର ବିକାଶ କରିବା ପାଇଁ ଏଇ କ୍ଲବଟି କାମ କରୁଛି। ଆମେ ଜାଣିଛନ୍ତି, ଭାଷା ହେଉଛି ଜ୍ଞାନର ଜନନୀ। ଆମେ ଜ୍ଞାନ ଅର୍ଜନ କରିବା ପାଇଁ ହେଲେ ଭାଷା ନିହାତି ଦରକାର। ଆମେ ଭାଷାଗତ କ୍ଷେତ୍ରରେ ଯେତେ ଉନ୍ନତ ହେଇପାରିବା, ଆମର ଜ୍ଞାନର ପରିସୀମା ସେତେ ବଢ଼ିପାରିବ। ସେମିତି ଜିଜ୍ଞାସା କ୍ଲବ ଅଛି। ପିଲାଟି ଆଗ କ'ଣ କେବଳ ବହିଟେ ପଢ଼ିକିରି ହିଁ ଜ୍ଞାନ ଅର୍ଜନ କରିପାରୁଛି, କିନ୍ତୁ ଏବେ ଜ୍ଞାନ ଅର୍ଜନ କରିବାର ବହୁତ ମାଧ୍ୟମ ଅଛି। ମୋବାଇଲ, କମ୍ପ୍ୟୁଟର, ଟେଲିଭିଜନ, ସମ୍ବାଦପତ୍ର, ପୁସ୍ତକ, ସବୁଥିରୁ ସେ ଜ୍ଞାନ ଅର୍ଜନ କରିପାରୁଛି। ଏଇଆ ନୁହଁ ଯେ ସେ କେବଳ ବହି ପଢ଼ିକି ଜ୍ଞାନ ଅର୍ଜନ କରୁଛି, ବିଦ୍ୟାଳୟକୁ ଆସିକି ଜ୍ଞାନ ଅର୍ଜନ କରୁଛି। ନା, ବିଦ୍ୟାଳୟ ସହିତ ବିଦ୍ୟାଳୟ ବାହାରୁ ମଧ୍ୟ ସେ ଜ୍ଞାନ ଅର୍ଜନ କଲା। ପୁସ୍ତକ ସହ ପୁସ୍ତକ ବାହାରୁ ମଧ୍ୟ ସେ ବହୁତ ଜ୍ଞାନ ଅର୍ଜନ କଲା। ତେଣୁ ପିଲାଙ୍କର ଜ୍ଞାନ ଦକ୍ଷତା ବୃଦ୍ଧି କରିବା ଆମର କର୍ତ୍ତବ୍ୟ। ଆମେ ଚେଷ୍ଟା କରିବା ପିଲା ଯେମିତି ଅଧିକରୁ ଅଧିକ ଜ୍ଞାନ ଆହରଣ କରୁ। କେଉଁଠୁ ଜ୍ଞାନ ଆହରଣ କଲା ସେଇଆ ନୁହଁ, ଉତ୍ତମ ଜ୍ଞାନ ଆହରଣ କରୁ।
ଆଜି ଗୋଟେ ଖୁସିର କଥା, ମୁଁ ତ ଆଗରୁ କିଛି ଜାଣିନଥିଲା ଉପରେ, ତେଣୁ ମୋର କହିବାର କିଛି ନାହିଁ। କିନ୍ତୁ ଆଜି ଗୋଟେ ଖୁସି ଲାଗିଲା ଯେ ଏଇ ମନ୍ଦାର ହାଇସ୍କୁଲରେ ଏହିପରି ଗୋଟେ କାର୍ଯ୍ୟକ୍ରମ ହେଇଛି। ତେଣୁ ସର୍ବପ୍ରଥମେ ମୁଁ ଏଇ ହାଇସ୍କୁଲର ପ୍ରଧାନ ଶିକ୍ଷକ ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଉପସ୍ଥିତ ଆଉ ଏଇ ମନ୍ଦାର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ଖୁସି ବ୍ୟକ୍ତ କରୁଛି। ଆଜି ଗୋଟେ ଖୁସିର କଥା, ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏହିପରି କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ସବୁଦିନ ଚାଲି ରହୁ, ଯାହା
ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ମଞ୍ଚସୀନ ଅତିଥିବୃନ୍ଦ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀ, ଅଭିଭାବକଗଣ, ଆଜି ମୁଁ ଏଠାରେ ଉପସ୍ଥିତ ହୋଇ ବହୁ ଖୁସି ଅନୁଭବ କରୁଛି। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସୁଲିଖିତ ପୁସ୍ତକ ଗୁଡ଼ିକର ପ୍ରଦର୍ଶନୀ ପୁସ୍ତକ ମେଳା ଏଠାରେ ଆୟୋଜିତ ହୋଇଅଛି। ଏକ ନୂତନ ଏବଂ ଅଭିନୟ କାର୍ଯ୍ୟକ୍ରମ, ଯାହାଦ୍ୱାରା ପିଲାମାନଙ୍କ ଭାଷା ପ୍ରତି ଆବେଗ, ଦକ୍ଷତା ଏବଂ ସୃଜନଶୀଳତା ନିଶ୍ଚିତ ରୂପେ ବୃଦ୍ଧି ପାଇବ। ଏହା ସହିତ ଶିକ୍ଷକ ମାନ ଓ ଶିକ୍ଷା ସମ୍ବନ୍ଧୀୟ ବହୁ ଉନ୍ନତି ଆଜି ଘଟିଛି। ବିଦ୍ୟାଳୟର ରୂପାନ୍ତରିତ ହେବା ସହ ମୋ ସ୍କୁଲ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ସାଂଗଠନିକ ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଅଛି। କ୍ଲବ ପାଠ୍ୟକ୍ରମ ମାଧ୍ୟମରେ ସାହିତ୍ୟ, ଖେଳ, କମ୍ପ୍ୟୁଟର ଶିକ୍ଷା ଆଦି ପ୍ରଚଳିତ ହୋଇଛି। ବିଭିନ୍ନ କ୍ଲବର ଛାତ୍ରଛାତ୍ରୀମାନେ ଯେଉଁ ସବୁ କାର୍ଯ୍ୟ କରିଛନ୍ତି, ତାହା ଅତି ସୁନ୍ଦର ଓ ପ୍ରେରଣାଦାୟୀ ହୋଇଛି, ଯାହାର ଆଜି ଆମେ ସମସ୍ତେ ବୁଲି ଦେଖୁଛେ। ମୁଁ ଆଶା କରିବି, ଆମର ପିଲାମାନେ ଆଗକୁ ଆହୁରି ବହୁ କ୍ଷେତ୍ରରେ ନିଜର ଦକ୍ଷତା ଓ କୁଶଳତା ଦ୍ୱାରା ବହୁ ସମ୍ମାନିତ ଅଧିକାରୀ ହୁଅନ୍ତୁ। ସମାଜର ଜଣେ ଜଣେ ପ୍ରତିଷ୍ଠିତ ଓ ସୁନାଗରିକ ହୋଇ ଆମ ଅଞ୍ଚଳର ଓ ଆମ ପଞ୍ଚାୟତର ନାମ ରଖନ୍ତୁ। ଏହିଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୋତେ କିଛି କହିବା ପାଇଁ ସୁଯୋଗ ମିଳୁଥିବାରୁ ସହ ଛାତ୍ରମାନଙ୍କ ଉତ୍ସାହ ଓ ଭବିଷ୍ୟତ କାମନା କରୁଛି। ଜୟ ବନ୍ଦେ ଉତ୍କଳ ଜନନୀ। ଜୟ। ମୋର ବକ୍ତବ୍ୟ ଶେଷ।
ଶ୍ରୀଯୁକ୍ତ ପିଣ୍ଟୁ କୁମାର ପ୍ରଧାନ, ପଲସରା ଗୋଷ୍ଠୀ ଶିକ୍ଷା ଉନ୍ନୟନ ଅଧିକାରୀ, ତାଙ୍କୁ ଅନୁରୋଧ କରିବି ସେ ଆମର ଏଇ କୁନି କୁନି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ନିଜର ବକ୍ତବ୍ୟ ରଖିବେ।
ଉପସ୍ଥିତ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମହୋଦୟ, ସ୍ଥାନୀୟ ସରପଞ୍ଚ ମହୋଦୟ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ଉପସ୍ଥିତ ଗ୍ରାମର ଗ୍ରାମବାସୀମାନେ, ଏବଂ ବହୁତ ଖୁସି ଲାଗିଲା ଯେ ଏତି ମାତ୍ରାରେ ଆମର ପୁରାତନ ଛାତ୍ରମାନେ ଯୋଗ ଦେଇଛନ୍ତି ଆଜିର କାର୍ଯ୍ୟକ୍ରମକୁ ଉତ୍ସାହିତ କରିବା ପାଇଁ, ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ବହୁତ ଖୁସି ଲାଗିଲା।
ଆପଣମାନଙ୍କର ପ୍ରୟାସ ବିଦ୍ୟାଳୟର ଉନ୍ନତିକରଣରେ ବହୁତ ମାତ୍ରାରେ ଅଛି। ମୁଁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛି, ଆପଣମାନେ ଆସିକି ଏ ଫଙ୍କସନରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ମୋ ସ୍କୁଲ ତରଫରୁ ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ମୋ ସ୍କୁଲ ତରଫରୁ ଆଜି ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମୋ ସ୍କୁଲ ତରଫରୁ ହେଇଛି, ମୋ ସ୍କୁଲ ମାଧ୍ୟମରେ ଆମର 5T transformation ହେଲା। ୟା ବାଦ ବି ମୋ ସ୍କୁଲରେ ଆପଣମାନେ କ'ଣ କରିପାରିବେ ଯେ ପୁରାତନ ଛାତ୍ରଛାତ୍ରୀମାନଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ଯେ ସେମାନେ ଆଇଦର କୌଣସି ଫିଜିକାଲ ବୁକ୍ସ ହଉ କିମ୍ବା ସର୍ଭିସ୍ ପ୍ରୋଭାଇଡ଼ କରିପାରିବେ ସ୍କୁଲକୁ। ବହୁତ ମାତ୍ରାରେ ମୋ ପାଖକୁ ଆମ ବ୍ଲକ ଗୋଷ୍ଠୀ ବିଇଓ ଅଫିସକୁ ବହୁତ ମାତ୍ରାରେ ଅଭିଯୋଗ ଆସିଛି ଯେ ଆମ ସ୍କୁଲରେ ଶିକ୍ଷକ ଅଭାବ ଅଛି। ଆଜି ଗୋଟେ ଗ୍ରାମବାସୀ କିଛି ଜଣ ଆସିଥିଲେ ଅଫିସକୁ, କହିଲେ, "ସାର୍, ଆମର ଦୁଇ ଜଣ ଶିକ୍ଷକ ଅଛନ୍ତି, ଆମ ସ୍କୁଲରେ ପଢ଼ଉଛନ୍ତି।" ବହୁତ ବଢ଼ିଆ କଥା, କାରଣ ମୋ ସ୍କୁଲରେ କେବଳ କୁହାଯାଉନି ଯେ ଆମେ ମୋ ସ୍କୁଲରେ ମୋ ସ୍କୁଲ ତରଫରୁ ଗୋଟେ ୱାଟର ଫିଲ୍ଟର ଲଗାଇବା କି ସ୍କୁଲ ଫ୍ୟାନ୍ ଲଗାଇବା, ଲାଇଟ୍ ଲଗାଇବା, ଏଇଭଳିଆ କିଛି ଯାହା ସବୁ କରାହେଇଛି ଆମେ ମୋ ସ୍କୁଲ ତରଫରୁ କରିଛେ। ଆମେ ବି ସ୍କୁଲକୁ ମଧ୍ୟ ସେବା ମଧ୍ୟ ପ୍ରଦାନ କରିପାରିବା। ଯଦି କୌଣସି ପୁରାତନ ଛାତ୍ରଛାତ୍ରୀ ଇଚ୍ଛୁକ ଅଛନ୍ତି ଯେ ପାଠ ପଢ଼ିବାକୁ, ତାହେଲେ ସେମାନଙ୍କୁ ଆମେ welcome କରିବା ଯେ ନାଇଁ, ଆମର ଶିକ୍ଷକ ଅଭାବକୁ ସେମାନେ କିଛି ମାତ୍ରାରେ ପୂରଣ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣ ବିଦ୍ୟାଳୟର ଏ ଉନ୍ନତିରେ ବହୁତ ସହଯୋଗ କରୁଛନ୍ତି। ଗ୍ରାମବାସୀମାନେ ବହୁତ ମାତ୍ରାରେ ଯୋଗ ଦେଇଛନ୍ତି। ମୁଁ ଏବେ ଗୋଟିଏ ସ୍କୁଲକୁ ଭିଜିଟ୍ କରିଛି, ସେଠି ଟିଚରମାନେ ଥିଲେ, ସରପଞ୍ଚ ଥିଲେ, କିନ୍ତୁ ଗ୍ରାମବାସୀମାନେ ସେତେ ମାତ୍ରାରେ କେହି ସ୍କୁଲ ପାଇଁ ଯୋଗ ଦେଉନାହାନ୍ତି। କିନ୍ତୁ ଆପଣ ମୁଁ ଦେଖିଲି ଯେ ଗ୍ରାମବାସୀମାନେ ବହୁତ ଇଚ୍ଛୁକ ଅଛନ୍ତି ବିଦ୍ୟାଳୟର ଉନ୍ନତିରେ। ମୁଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ସେଇଭଳି ଭାବେ ଆପଣ ବିଦ୍ୟାଳୟକୁ ସହଯୋଗ କରନ୍ତୁ, ବିଦ୍ୟାଳୟ ଆହୁରି ଏବଂ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଆହୁରି ଉଜ୍ଜଳ ହେବ। ବର୍ତ୍ତମାନ ମୁଁ ଟପିକ୍ ଉପରକୁ ଆସିଛି ଯେ ଆମେ ଯେଉଁ ଆଜି ଫଙ୍କସନ୍ଟା ଆମେ ରଖିଛେ, ତାର ସେ ଫଙ୍କସନ୍ ରଖିବାର ମୂଳ କାରଣ ହେଉଛି ଆମର ଯେ ଆଗକୁ ଆମେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଳନ କରିବା। ଓଡ଼ିଆ ଭାଷାର ଗୁରୁତ୍ୱକୁ ଆମେ ବୁଝିବା। ସେଥିପାଇଁ ଆମେ କ୍ଲବ ମାଧ୍ୟମରେ ସେଇଗୁଡ଼ିକୁ ଓଡ଼ିଆ ଭାଷାକୁ କିଭଳି ଭାବେ ଲୋକମାନଙ୍କ ନିକଟରେ ପହଞ୍ଚିବା, ତାକୁ କିଭଳି ଭାବେ ଅଧିକ ମାତ୍ରାରେ ଆଦୃତ କରାଇବା, କିଭଳି ଓଡ଼ିଆ ଭାଷା ପ୍ରତି ଆମର ମମତା ବଢ଼ିବ, ସେଇଥିପାଇଁ ଏଥିରେ ଫଙ୍କସନ୍ ରଖାହେଇଛି। ପିଲାମାନେ ଦେଖୁଛି ମୁଁ ବହୁତ ଗୁଡ଼ିଏ ନିଜ ପୁସ୍ତକ ସବୁ ଲେଖିଛନ୍ତି। ସେଗୁଡ଼ା ଆମେ ଦେଖିକି ୟାପରେ ଦେଖିବା, ବୁଲିବା ସେଗୁଡ଼ା କ'ଣ ସବୁ ଅଛି। ତା ଭିତରୁ ଯେଉଁଗୁଡ଼ା ଭଲ ପୁସ୍ତକ, ଯେଉଁଟା ଭଲ ଲାଗିବ, ତାକୁ ମଧ୍ୟ ପ୍ରାଇଜ୍ର ବ୍ୟବସ୍ଥା କରାହେଇଛି। ତେଣୁ ଗୋଟାଏ ଜିନିଷ କହିବି, ଓଡ଼ିଆ ଭାଷା ଯେଉଁଟା ଭାଷାର ମାତୃଭାଷାର ମମତାଟା କେବେ ବି ଆମ ମନରୁ କମ୍ ବା ଊଣା ହେବା ଉଚିତ ନୁହେଁ। ମାତୃଭୂମି ମାତୃଭାଷାର ମମତା ଯାହୁରେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁ ମାତୃଭାଷାର ଗୁରୁତ୍ୱକୁ ଯେତେ ବଡ଼ ହୁଅ ନା କାହିଁକି, ତମେ ଆଜି ଅଷ୍ଟମ, ନବମ, ଦଶମ ପଢ଼ୁଛ, କାଲି କଲେଜ ପଢ଼ିବ, ୟୁନିଭର୍ସିଟିରେ ପଢ଼ିବ, ବଡ଼ ବଡ଼ ଚାକିରି କରିବ, କେବେ ହେଲେ ନିଜ ମନରୁ ମାତୃଭାଷାକୁ ଅବହେଳା କରିବନି। ତେଣୁ ମାତୃଭାଷାର ଯେଉଁ ମମତାଟା ସବୁବେଳେ ନିରବଚ୍ଛିନ୍ନ ତମମାନଙ୍କ ମନରେ ରହିବା କଥା। ତାକୁ ଆହୁରି ଯେତେ ତମେ ବଡ଼ ହୁଅ, ଯେତେ ସେ ବିଦେଶରେ ଚାକିରି କର ପଛକେ, କିନ୍ତୁ କେବେ ମାଆର ମାଟି ଆଉ ମାଆର ଭାଷା କେବେ ବି ତାକୁ ହେୟ ମନେ କରିବନି। ଏତିକି କହିକି ବହୁତ କିଛି କହିଲିନି। ଆମେ ଆହୁରି ଅଲଗା କାର୍ଯ୍ୟକ୍ରମ ଅଛି, ଆମେ କରିବା। ଧନ୍ୟବାଦ।
ଆମର ଯେଉଁ ଆକାଂକ୍ଷୀ ପାଠ୍ୟକ୍ରମ ଅଛି, ଆସ୍ପିରେସନାଲ କରିକୁଲମ୍, ସେଥିରେ ତୁମକୁ ଦିଆଯିବ। ଏଇ ବର୍ଷଟା ଯାକ ଆମେ ଯାହା ଯାହା ସବୁ କରିଛେ, ତୁମେମାନେ ଯାହା ଯାହା ସବୁ ଶିଖିଛ, ତାକୁ ଆଜି ପ୍ରଦର୍ଶନ କରିଛ। ତା ସହିତ ଆଗାମୀ ଫେବୃଆରୀ 3ରୁ 5 ତାରିଖରେ ଯେଉଁ ଓଡ଼ିଶାରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେବାକୁ ଯାଉଛି, ସେହି ଉପଲକ୍ଷେ ରାଜ୍ୟ ସରକାରଙ୍କ ତରଫରୁ ଏବଂ ମୋ ସ୍କୁଲ ତରଫରୁ ଆଜିର ଏଇ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମଟି ଆୟୋଜନ କରାହେଇଛି, ନିଶ୍ଚିତ ଭାବେ ଏଇଟା ଆମମାନଙ୍କ ପାଇଁ ଗୋଟେ ଉପାଦେୟ ହେବ। ତୁମମାନଙ୍କର ମଧ୍ୟ ସୃଜନଶୀଳତାର ନିଶ୍ଚିତ ବୃଦ୍ଧି ପାଇବ, ଏହା ଆମେ ସମସ୍ତେ ଉପଲବ୍ଧି କରିପାରୁଛେ। ବର୍ତ୍ତମାନ
ଆଦରଣୀୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ନମସ୍କାର। ସମସ୍ତଙ୍କର ଯିବା ପାଇଁ ଉତ୍ସୁକତା ବଢ଼ିଲାଣି। ଧନ୍ୟବାଦ ପର୍ବଟା ଏପରି ଗୋଟେ ଜିନିଷ, ସେତେବେଳେ ସମସ୍ତଙ୍କର ଯିବାକୁ ଇଚ୍ଛା ଥିବ।
ଖାଲି ଧନ୍ୟବାଦ ଦେଇ ବିଦାୟ ଦେବା କଥା। ଠିକ୍ ଅଛି, ବଟ୍ ଆଜି ହେଉଛି ଭାଷା, ସାହିତ୍ୟ ଓ ସୃଜନୀର ଉତ୍ସବ। ଭାଷା କ'ଣ? ଯାହାକି ମନର ଭାବକୁ ପରିପ୍ରକାଶ କରିବା ପାଇଁ ଭାଷାର ଆବଶ୍ୟକତା ରହିଛି। ମନର ଭାବକୁ ପରିପ୍ରକାଶ କରିବା ପାଇଁ, ଅନୁଭବକୁ ପରିପ୍ରକାଶ କରିବା ପାଇଁ, ଅନୁଭୂତିକୁ ପରିପ୍ରକାଶ କରିବା ପାଇଁ ଭାଷାର ଆବଶ୍ୟକତା ରହିଛି। ସାହିତ୍ୟ କ'ଣ? ଏହି ଭାଷା ମାଧ୍ୟମରେ ନିଜକୁ ପରିମାର୍ଜିତ କରିବା ପାଇଁ, ମଣିଷ ବଞ୍ଚିବାର କଳା କୌଶଳକୁ ବଖାଣିବା ପାଇଁ ସାହିତ୍ୟର ଆବଶ୍ୟକତା ରହିଛି। ଆଉ ସୃଜନୀ କ'ଣ? ନିଜର ଅନ୍ତର୍ନିହିତ ପ୍ରତିଭାକୁ ନିଜର ସୃଜନଶୀଳତା ମାଧ୍ୟମରେ ପରିପ୍ରକାଶ ହିଁ ସୃଜନୀ। ଏହା ଏହି ଭାଷା, ସାହିତ୍ୟ ଓ ସୃଜନୀକୁ ନେଇ ଏକ ଉତ୍ସବ ବିଦ୍ୟାଳୟ ସ୍ତରରେ ଅନୁଷ୍ଠିତ ହୋଇଛି। ଏହି ପରିକଳ୍ପନା ରାଜ୍ୟ ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପରିକଳ୍ପନା। ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ଏଇଥିପାଇଁ ପ୍ରଥମେ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏହି ସଭାରେ ଉପସ୍ଥିତ ଥିବା, ବହୁତ ସମୟ ଦେଇ ଆମକୁ ଆପ୍ୟାୟିତ କରିଥିବା, ଆମ ସହିତ ପ୍ରତ୍ୟେକ ସଭା, ପ୍ରତ୍ୟେକ କାର୍ଯ୍ୟକ୍ରମ ଏବଂ ବିଦ୍ୟାଳୟ ସହ ଓତପ୍ରୋତ ଭାବେ ଜଡ଼ିତ ଥିବା ଏହି ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଏବଂ ତୁମ ସମସ୍ତଙ୍କର ପ୍ରିୟ ଜୟ ଜଗନ୍ନାଥ କହି ତୁମକୁ ଆପ୍ୟାୟିତ କରିଥିବା ସରପଞ୍ଚ ପ୍ରତିନିଧି କାର୍ତ୍ତିକ ବାବୁ, ସମସ୍ତଙ୍କୁ ଏବଂ ଏଇଠି ଚାଲି ଯାଇଥିବା CRCC sir, BO sir ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତଙ୍କୁ ଧନ୍ୟବାଦ। ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବର ସମସ୍ତ ଷ୍ଟାଫ୍ ଏବଂ କର୍ମକର୍ତ୍ତାଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଏବଂ ଯେହେତୁ ଏହା ସାହିତ୍ୟ ସୃଜନୀ ସୃଜନଶୀଳତାର ଏକ ସ୍ୱତଃସ୍ଫୂର୍ତ୍ତ ପରିପ୍ରକାଶ। ଦେଖ, ତୁମେ ଲାଇବ୍ରେରୀ ବହି ପଢ଼ୁଥିବା।